Everyone, welcome back to my channel and welcome to my new vlog. So friends, ଆପଣମାନେ କେମିତି ଅଛନ୍ତି? I Hope କି ଆପଣ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ଭଲ ଅଛି। ଆଉ ମୁଁ ତ ଆସିଛି ଏବେ ଗାଁକୁ, ଘରକୁ ଆସିଛି ଆଉ ଫଙ୍କସନ୍ ଅଛି। ତ ଏହାର ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ ମୋର ଆସିବା ଜର୍ଣ୍ଣି, ତା ପ୍ଲସ୍ ଘରେ ପହଞ୍ଚି ସାରିକି କିଛିଟା କ୍ଲିପ୍ ମୁଁ ଆଡ଼୍ କରିଥିଲି। ସିମନର, ମାନେ ମୋ ଭଉଣୀ ପୁଅର ପୁତୁରାର ଅଛି ଷୋଳପାଲା। ତ ଷୋଳପାଲା ପାଇଁ କ'ଣ କେମିତି ଆରେଞ୍ଜମେଣ୍ଟ ହେଉଥିଲା, ମୁଁ ସେଇ ସବୁ ଭିଡ଼ିଓ ଟିକେ ଟିକେ ଆଡ଼୍ କରିଥିଲି। ଆଉ ବାକି ପୁରା ଷୋଳପାଲାର ଭିଡ଼ିଓଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି, ଆଉ ବିଲକୁଲ ବି ଡେରି କରିବାନି। ସିମନର ଷୋଳପାଲା କେମିତି କ'ଣ ହେଇଥିଲା, କ'ଣ ସବୁ ହେଇଥିଲା, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ହଁ, ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସମସ୍ତଙ୍କ ସହିତ ସେୟାର କରନ୍ତୁ, ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ ଦେଖିବା ସିମନର ଷୋଳପାଲା କେମିତି କ'ଣ ହେଉଛି।
ଦେଖନ୍ତୁ, ସକାଳୁ ବର୍ଷା ଛାଡ଼ିବାର ନାଁ ଧରୁନି, ପୁରା ବର୍ଷା ଲାଗି ରହିଛି ଆଜି। ମାନେ କାମଟା ଅଛି ଆଉ ଏତେ ବର୍ଷା ହେଉଛି, ମୁଣ୍ଡ ଖରାପ ହେଇଗଲାଣି। ଆଉ ସମସ୍ତେ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଏଇଠି ଗୋଟେ ଗ୍ରୁପ୍ ବସିକିନା ଚଲେଇଛନ୍ତି ତାଙ୍କର ବେଲୁନ ଫୁଲା। ତୁମେ ପୁରା ବେଲୁନ ଭଳିଆ ଦେଖାଯାଉଛ ଦୁଇ ଜଣ। ଏଇଟା ଆଜି ମୋ କ୍ୟାମେରାରେ ଜଣକୁ ନୂଆ ଛୁଆକୁ ଦେଖିବ, ସ୍ମାଇଲ୍, ସେ ଖାଲି ସବୁବେଳେ ହସୁଥାଏ। ନା ହସୁଥାଉ ନହେଲେ କାନ୍ଦୁଥାଉ, ତାକୁ ଲାଜ ଲାଗୁଛି ଟିକେ। ଏତିକି ବେଲୁନ ଫୁଲା ହେଇ ସରିଲାଣି, ଆହୁରି ଏତିକି ଗୁଡ଼ାଏ ବେଲୁନ ଅଛି। ବର୍ଥଡେ ବୟ ନିଜେ ଆଜି କାମରେ ଲାଗିଯାଇଛି। Happy birthday. ଆଉ ଏଇଠି ଇଏ ବସିଛନ୍ତି। ହଁ, ତାର ତ ଖାଲି ଚଷମା ଖସି ପଡୁଛି, ବିଚାରା କ'ଣ କରିବ। ଉପାସ ଅଛୁ ନା ଖାଇଛୁ ଆଜି? ଉପାସ ଅଛୁ ନା ଖାଇଛୁ? ଓକେ, ଚାଲ କିଏ କ'ଣ କରୁଛନ୍ତି ଆଉ ଦେଖିଦେବା, ଆମମାନଙ୍କୁ ଆଉ ବେଶୀ ଦେଖେଇବାନି। ପୂଜା ଏଠି ଆରମ୍ଭ ହେଇଯାଇଛି। ସିମନ ଏଠି ବସିଛି। ସିମନର ଆକ୍ଚୁଆଲି ଆଜି ଷୋଳପାଲା, ପୂଜା ପାଇଁ ଏବେ ବସିଯାଇଛି। ଏଇଠି ଏବେ ପୂଜାର ଆୟୋଜନ ଚାଲିଛି। ହୋମ ଚାଲିଛି ଏବେ। ଷୋଳପାଲା ପୁରା ଚାଲିଛି ଚାଲିଛି, ବହୁତ ସମୟ ହେଲାଣି ପୂଜା ଚାଲିଥିଲା, ଏବେ ଖତମ ହେବା ପାଇଁ ଯାଉଛି। ତାପରେ କେକ୍ କଟିଂ ସେଲିବ୍ରେସନ୍ ହେବ। ଏଠି ଆମର ପଣ୍ଡିତଜୀ ଦୁଇ ହାତ ଟେକିକି କ'ଣ ଜପ କରୁଛନ୍ତି।
ଏ ନହେଲେ କାଠ ଗୋଟେ ନିଆଁ ଜଳୁଛି, ଧରିକି ପଳେଇଲା ନା।
ତୁ କାହା କଥା ଶୁଣୁନୁ?
ଆନୁ।
ସେ ହିରୋ କିଏ? ହିରୋଟା କିଏ?
ମୋର ଉଠେଇଲ। ତତେ ଫଟୋ କେକ୍ଟା ମେଲ୍ଟ ହେଇଗଲା।
ଓକେ, ରେଡି। ଏ ତୁମେ ବି ଆସୁଛ ଫଟୋରେ।
ନା, ଦିଦି ଯାକ।
ଅଞ୍ଜନି, ହନି ହନି।
ମାଚିସଟା ଲଗେଇ ଦିଅ, ବେଶୀ ଲଙ୍ଗ କରିବନି, ସ୍ପେସ୍ ନାହିଁ।
ମୁଁ କରୁ ଜଳଉଛି।
ତୁମେ ଦିଅ।
ना ना, फर्स्ट इधर। हाँ सिमन, और एक।
ନା, ତୁ ମୁଁ ଏଇଠି ଠିଆ ହେବି। ଆଉ କିଏ ଆସିନି? ମାଉସୀ ଆସିଲେ ମାଉସୀ ଉପରକୁ ଚଢ। Happy birthday to you. Happy birthday to you. Happy birthday, dear Siman. Happy birthday to you. Finally Siman ହେଇଗଲା 16 ବର୍ଷର। 16 ବର୍ଷରେ ପାଦ ଥାପିଲା ଆମ ସିମନ।
ନାଇଁ, ଉଲ୍ଟେଇ ଦେବା କି ସିମନ?
ଏଇ, 19 କରିଦବା। 16 କରିଦବା ନା 19 କରିଦବା?
କଣ କରିବା କହ ୟା ପରେ? ଉଲ୍ଟେଇ ଦେବା।
ତାପରେ 61 କରିଦବା। ଆଇ ଆସେ।
ଆଉ ଟିକେ ଖା।
ସମସ୍ତଙ୍କୁ ଦେ।
ଲେଟରଟା, ହଁ, ଲେଟରଟା ଉଠେଇଦେବା, ଉଠେଇଦେବା ଲେଟରଟା, ରୁହ।
କିଏ ଦବ?
ଆସ, ଏଠି ଆସ।
ହଁ, ତା ଜେଜେମାକୁ ଡାକ। ତା ଜେଜେମାକୁ ଦେ।
Okay, done. ଏ ହାତଟା ସରା।
ଆଜ୍ଞା, ନିଅ ନିଅ, ଫୋନଟା ନିଅ।
ଏଇଠି ଆପଣ ଦେଖିପାରୁଥିବେ, ଆପଣଙ୍କର ବ୍ଲଗର ଏଇଠି ଠିଆ ହେଇଛନ୍ତି, ଏବେ ବାଣ୍ଟୁଛନ୍ତି ବା ବାଢୁଛନ୍ତି। ଏ ବାଟିକୁ।
ମୁଁ କହିଲି ତୁ ଯା ରେ, କାଠିଆ ନା କହିଛନ୍ତି ଯିବିନି।
ଦେଖନ୍ତୁ ଗାଇଜ୍, ଏଇଠି ପୁରା ମାନେ କ'ଣ କହିବି, ବାଢ଼ା ଚାଲିଛି ପୁରା। ସେଇଠି ଆପଣଙ୍କର ବ୍ଲଗର ଏଇ ଦେଖନ୍ତୁ। ଏ ଏ ଏ ତୁତୁନୁ ଅନା ବାଟକୁ।
ଅଳ୍ପ ଅଳ୍ପ, ଆହୁରି କଣ?
ଆଉ ଜଣେ ଏଇଠି ଦେଖନ୍ତୁ, ସିଏ ବି ଏଠି ମ୍ୟାନେଜର ଅଛନ୍ତି। ତ ଗାଇସ୍, ଦେଖୁଛନ୍ତି ଆପଣମାନେ କୋଉ ଭଳିଆ ବାଢ଼ିବା ଚାଲିଛି।
ଆଉ ରେଡ଼ି ବାଢ଼ିବା ପାଇଁ? ଆଉ ଗୋଟେ ସୋ ଏବେ ହେଇଗଲା ସବୁ ଆମର ଯାହା ବି ଥିଲା ଦିନ ବେଳର ପାଲା, ପୂଜା ସରିଗଲା। ଦେନ୍ ଖାଇବା ପିଇବା, ଲଞ୍ଚ ସମସ୍ତଙ୍କୁ ଇନଭାଇଟ୍ ହେଇଥିଲା, ସମସ୍ତେ ଆସିଥିଲେ, ସେ ସବୁ ବି ସରିଗଲା। ବାସ୍ ଏବେ ପାଲା ବଢ଼ିବାର ଅଛି, ସେଇଥିପାଇଁ ଏବେ ପାଲା ଷ୍ଟେଜ୍ ରେଡ଼ି ହେଉଛି। ପାଲା ପାଇଁ ସମସ୍ତେ ଆସି ମାନେ ଗାହାଣ ତାଙ୍କ ପାଳିଆ ନେଇକି ପହଞ୍ଚି ବି ସାରିଛନ୍ତି। ସେମାନେ ଏବେ ମେକଅପ୍ ରୁମ୍ରେ ମେକଅପ୍ ନେଉଛନ୍ତି। ଆଉ ଏଇଠି ଏବେ ପାଲା ଷ୍ଟାର୍ଟ ହେବ। ମୁଁ ଦେଖେଇ ଦେଉଛି ପାଲା ପାଇଁ କେମିତି କ'ଣ ଆରେଞ୍ଜମେଣ୍ଟ ହେଇଛି। ଏବେ ଚାଲିଛି। ଏଇଠି ଦିନ ବେଳେ କେକ୍ କଟିଂ ହେଇଥିଲା। ସୋ ଏଇଠି ହିଁ ପାଲା ହେବ। ୟା ଉପରେ କାର୍ପେଟ୍ ପଡ଼ିବ, ତାଙ୍କର ସବୁ ମାଇକ୍ ଏଠି ଟଙ୍ଗା ହେବ। ଆଉ ଏଇଠି ତ ଟେଣ୍ଟ ଲାଗିଛି, ଦେଖିଥିବେ। ବର୍ଷା ତ ଆଜି ପୁରା ଧୋକା ଦେଇଦେଲା, ବହୁତ ହଇରାଣ କଲା ବର୍ଷା। କିନ୍ତୁ ଏନି ହାଉ ତ କରିବା ପାଇଁ ପଡ଼ିବ, ଯେହେତୁ ସେଟା ତାର ଅଛି କରିବା ପାଇଁ, ସେଟା କରିବା ପାଇଁ ପଡ଼ିବ। ତ ପାଲା ଷ୍ଟାର୍ଟ ହଉ, ମୁଁ ଆପଣମାନଙ୍କୁ ଦେଖେଇବି।
ତାର ଆଜି ହେଉଛି 16 ପାଲା। ଏ ପବିତ୍ର
ସେ ଟିକେ ଠିଆ ହେଇ ପଡ଼।
ଜଣେ ଦୀନହୀନ କଳାକାର ଭାବରେ ନାରାୟଣଙ୍କ ଝଣ୍ଡାମାଳ ହସ୍ତରେ ଆମେ ପଦାର୍ପଣ କରି ସର୍ବପ୍ରଥମେ ସେଇ ମହାପ୍ରଭୁ। ମା ଲକ୍ଷ୍ମୀ ତାକୁ ଆଲିଙ୍ଗନ କରନ୍ତୁ, ତା ଗୃହରେ ବିରାଜମାନ କରନ୍ତୁ, ଆନନ୍ଦରେ ରୁହନ୍ତୁ।
ଏ ଲକ୍ଷ୍ମୀମନ୍ତ ହଉ। ମା ବାପା ଦେବୀ ସରସ୍ୱତୀ କଣ୍ଠରେ ବିରାଜମାନ କରି ବିଦ୍ୟାଦାନ କରନ୍ତୁ। ବିଦ୍ୟା କ୍ଷେତ୍ରରେ ଏ ଅଗ୍ରଣୀ ଭୂମିକା ଅର୍ଜନ କରନ୍ତୁ, ଗୋଟେ ବଡ଼ ପଦବୀ ମଣ୍ଡନ କରନ୍ତୁ। ଆଉ ମା ଚଣ୍ଡୀ ତା ବାହୁରେ ବିରାଜମାନ କରି ଶତସିଂହର ଶକ୍ତି ଦିଅନ୍ତୁ କରନ୍ତୁ ଏବଂ ଏ ଆଶିଷର ମନୋକାମନା ପୂର୍ଣ୍ଣ କରନ୍ତୁ। ସମସ୍ତେ ସମସ୍ତେ ସମ୍ପୂର୍ଣ୍ଣ ଆନନ୍ଦ ସାଗର।
ଆଉ ଟିକେ ଆଶୀର୍ବାଦ କରନ୍ତୁ ଆଜ୍ଞା, ଭଲ ଆଶୀର୍ବାଦ ଆଜ୍ଞା।